ତାଙ୍କ ନେତୃତ୍ୱାଧୀନ 24 ବର୍ଷର ବିଜୁ ଜନତା ଦଳ ସରକାରର ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଏବଂ ନବୀନ ବାବୁଙ୍କର ଏଇଟା ଗୋଟେ ଦୂରଦର୍ଶୀ ଚିନ୍ତାଧାରାର ସୁଫଳ। ତେଣୁ ଏଇଟା ଗୋଟିଏ ଦିନରେ ଆଜ୍ଞା ହେଇନାହିଁ, ଏଇଟା 24 ବର୍ଷ ଲାଗିଥିଲା। ଆମର କିଛି ଜନପ୍ରତିନିଧି, ନବୀନ ବାବୁଙ୍କ ନିଜ ତତ୍ତ୍ୱାବଧାନରେ ସିଏ କିଛି ପ୍ରଶାସନିକ ଅଧିକାରୀ, କିଛି ଗବେଷକ ଏବଂ ଲକ୍ଷ ଲକ୍ଷ ମହିଳାଙ୍କର 20 ବର୍ଷ, 24 ବର୍ଷର ଅକ୍ଳାନ୍ତ ପରିଶ୍ରମ ଚେଷ୍ଟାରୁ ଗୋଟିଏ ଯୋଜନାରୁ ଗୋଟିଏ ବିଭାଗକୁ ହେଇଥିଲା। ଯୋଜନା, ମିଶନ ଶକ୍ତି ଯୋଜନା ହେଉଛି କେନ୍ଦ୍ର ସରକାର ଯୋଜନା। ସାରା ଭାରତବର୍ଷରେ ଯେତିକି ରାଜ୍ୟ ଅଛି, କେଉଁ ରାଜ୍ୟରେ ମଧ୍ୟ ମିଶନ ଶକ୍ତି ଗୋଟେ ବିଭାଗ କରାଯାଇ ନାହିଁ। ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ, ନବୀନ ବାବୁଙ୍କ ସରକାର ଥିବା ସମୟରେ ଗୋଟେ ଯୋଜନାରୁ ଗୋଟେ ବିଭାଗକୁ କରାଯାଇଥିଲା। ଆପଣ ଆଜି 2 ବର୍ଷର ସରକାର, 24 ବର୍ଷର ଗୋଟେ ଅକ୍ଳାନ୍ତ ପରିଶ୍ରମ, 70 ଲକ୍ଷ ମହିଳାମାନଙ୍କର ଚିନ୍ତାକୁ, ସଶକ୍ତକୁ ଆପଣ 2 ବର୍ଷରେ ମିଟାଇବାକୁ ଚେଷ୍ଟା କରିଛନ୍ତି। ଏଇଟା କେବଳ ସଂକୀର୍ଣ୍ଣ ମାନସିକତା ଏବଂ ଆପଣମାନଙ୍କର ଯେଉଁ ହିଂସା ପ୍ରତିହିଂସା ପରାୟଣତା, ଆଉ କିଛି ଏଇଟା ପ୍ରତିଫଳନ କରାଯାଉନି। ସରକାର ଯିବେ, ସରକାର ଆସିବେ, ନେତା ବଦଳିବେ, କିନ୍ତୁ ଇତିହାସ, ଗୋଟେ ସରକାରର ଇତିହାସ, ଗୋଟେ ସରକାରର ନୀତି, ଗୋଟେ ସରକାରର ଯୋଜନା, ତାକୁ ସଂରକ୍ଷିତ କରିକି ରଖିବା, ତାକୁ ସୁରକ୍ଷିତ କରିକି ରଖିବା ହେଉଛି ଗୋଟେ ସୁଶାସନର ହେଉଛି ମୂଳ ମନ୍ତ୍ର। ତେଣୁ ଆପଣ ଯେଉଁ ଚେଷ୍ଟା କରିଛନ୍ତି ଏ ଯୋଜନାକୁ ୱେବସାଇଟ୍ରୁ, ୱେବ୍ ପୋର୍ଟାଲରୁ ନବୀନ ବାବୁଙ୍କ ଫଟୋ ହେଉ କି ଯୋଜନା, ଯେଉଁ ବିଭିନ୍ନ ପ୍ରକାର ଯୋଜନା ଥିଲା, ଯାହା ମୋର ପୂର୍ବ ନେତୃବୃନ୍ଦ କହିସାରିଛନ୍ତି, ମୁଁ ତାକୁ ରିପିଟ୍ କରିବାକୁ ଯାଉନି। ସ୍କୁଟି ଯୋଜନା କୁହାଯାଉ ମହିଳାମାନଙ୍କୁ କୁଶଳିତ କରିବା ପାଇଁ, ବିଭିନ୍ନ ପ୍ରକାର ଯୋଜନା ଆପଣଙ୍କର ଯେଉଁ ଥିଲା, 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇକି ଆଜି ମଧ୍ୟ କିଛି ମହିଳା କରୁଛନ୍ତି, କାମ କରୁଛନ୍ତି, ବନ୍ଦ କରିନାହାନ୍ତି, କାରଣ ତାଙ୍କର ନିଜର ଦକ୍ଷତା ରହିଛି, ଯେଉଁଟାକି ନବୀନ ବାବୁ ତାଙ୍କୁ ସେଇ ଦକ୍ଷତା ପ୍ରତିପାଦନ କରିବାରେ ମୁଖ୍ୟ ସହଯୋଗର ହାତ ବଢ଼େଇଥିଲେ। ପ୍ରତ୍ୟେକ ଯୋଜନା ଆପଣଙ୍କ ଆଜି ଦେଖୁଛନ୍ତି ଆପଣ, ମିଶନ ଶକ୍ତି କ୍ୟାଫେ କେଉଁଠି? ସବୁ ପ୍ରତ୍ୟେକ ବ୍ଲକରେ ମିଶନ ଶକ୍ତି କ୍ୟାଫେ ଥିଲା, ଆଜି କୌଣସି ଜାଗାରେ ମିଶନ ଶକ୍ତି କ୍ୟାଫେ ନାହିଁ। ପ୍ରତ୍ୟେକ ବ୍ଲକରେ ଆପଣଙ୍କର ଯେତେବେଳେ ବ୍ଲକ ଅଫିସରେ ମହିଳାମାନେ ଆହାର କେନ୍ଦ୍ର କଥା କୁହନ୍ତୁ, ବିଭିନ୍ନ କ୍ୟାଣ୍ଟିନ୍ ମଧ୍ୟ ମହିଳାମାନେ ଚଳାଉଥିଲେ, ସୁପରିଚାଳନା କରୁଥିଲେ। ବ୍ୟାଙ୍କରେ ଲକ୍ଷ ଲକ୍ଷ ଟଙ୍କା ଋଣ ଆଣୁଥିଲେ, ଠିକ୍ ଟାଇମ୍ରେ ଋଣ ସୁଝାଉଥିଲେ। ସେତେବେଳେ ଗୋଟେ ବ୍ଲିସ୍ର ପୋର୍ଟାଲ ଥିଲା, ମହିଳାମାନେ କେତେ ଋଣ ନେବେ, କେତେ ଋଣ ଦେବେ। ଆର ମୁଖ୍ୟ ଆଭିମୁଖ୍ୟ ଥିଲା ସ୍ୱଚ୍ଛତା, ସ୍ପଷ୍ଟତା, ସମୟାନୁବର୍ତ୍ତିତା। ଏଇ ଚିନ୍ତାଧାରାରେ ବିଭିନ୍ନ ପ୍ରକାର ପୋର୍ଟାଲକୁ ଅପଡେଟ୍ କରାଯାଇଥିଲା। କିନ୍ତୁ ଆପଣମାନେ ଆଜି କ'ଣ କଲେ? ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ପୁରୁଣା ଯେଉଁ ଯୋଜନା, ପୁରୁଣା ଯୋଜନା, ପୁରୁଣା ନୀତି ଥିଲା, ଆପଣ ତାକୁ ଡେଭଲପ୍ କରିବା ପାଇଁ, ଗୋଟେ ନୂଆ ଚିନ୍ତା କରିବା ପାଇଁ ଆପଣଙ୍କୁ ସେଇଟା ସୁଯୋଗ ଦେଇଥାଏ। କିନ୍ତୁ ଆପଣଙ୍କ ମାନସିକତାରେ ନାହିଁ। ମହିଳାମାନେ ଆଉ ସଶକ୍ତ ହୁଅନ୍ତୁ, ମୁଖ୍ୟ ସ୍ରୋତ ଯେଉଁ ଜାଗାରୁ ଆସିଥିଲେ ସେଇ ଜାଗାକୁ ଫେରିଯାଆନ୍ତୁ। ଏଇଟା ହେଉଛି ଆପଣଙ୍କର ମାନସିକତା। ଆଜି ଆପଣ ପ୍ରତିପାଦନ କରିଛନ୍ତି ଯେ ଆମର ମାନସିକତା କେବଳ ଦିନକୁ 29 ଟଙ୍କା 40 ପଇସା ଦେଇକିରି ମହିଳାମାନଙ୍କୁ ସଶକ୍ତ କରିବା। ଏଇ ଚିନ୍ତାଧାରା ଯେଉଁ ଆପଣ ରହିଛନ୍ତି, ଆର ଜବାବ ନିଶ୍ଚିତ ଭାବରେ ମହିଳାମାନେ ଦେବେ। ସେଇ 70 ଲକ୍ଷ ମହିଳା ଯେଉଁମାନେ ଘରୁ ବାହାରିକିରି ବିଦେଶ ଯାଇଥିଲେ, ଆଜି ତାଙ୍କୁ ଘରୁ ପୁଣି ଘରକୁ ବସେଇବା ପାଇଁ ଚେଷ୍ଟା କରିଛନ୍ତି। ମହିଳାମାନେ ବସିବେନି, ମହିଳାମାନେ ଇତିହାସକୁ ପରିବର୍ତ୍ତନ କରିଛନ୍ତି। ସେଇ ମହିଳାମାନେ ପୁଣି ଥରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ମହିଳା ସଶକ୍ତିକରଣ ମୁଖ୍ୟ ପୁରୋଧା, ତାଙ୍କୁ ପୁଣି ଥରେ ତାଙ୍କ ହାତ ମୁଠା ଟାଣ କରିବେ, ତାଙ୍କୁ ରାଜଗାଦିରେ ବସେଇବେ। ଆପଣମାନେ ଏସବୁ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, 2 ବର୍ଷ ଏବେ ପୂର୍ତ୍ତି କଲେ, ଓଡ଼ିଶାର ଧାରା, ଓଡ଼ିଶାର ବାର୍ତ୍ତା ବିକାଶ ସାରା, ଓଡ଼ିଶା ସାରା ବିକାଶର ଧାରା। ଏଇଟା ହେଉଛି କେବଳ ରଙ୍ଗ ବଦଳେଇବା, ନାଁ ବଦଳେଇବା, ଯୋଜନାକୁ ବନ୍ଦ କରିବା, ଏଇଟା ହେଉଛି ଆପଣଙ୍କ ବିକାଶ ଧାରା। ଏଇଟା ଆଜି ଜଣାପଡ଼ିଲା। ଆମେ ପୁଣି ଥରେ ଆପଣମାନଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ଯେ ଏସବୁ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ଆପଣ, ସଂକୀର୍ଣ୍ଣ ମାନସିକତାକୁ ନେଇକି ଯେଉଁ ଆଗେଇ ଚାଲିଛନ୍ତି, ସେଥିରୁ କ୍ଷାନ୍ତ ହୁଅନ୍ତୁ, ନହେଲେ ଆଗାମୀ ଦିନରେ ଏହାର ପରିଣାମ ଭୟାବହ ହେବ। ସମସ୍ତଙ୍କୁ ପୁଣି ଥରେ ନମସ୍କାର।